କରିକି ଭୋଟ ଦେଇଛନ୍ତି। ବାରମ୍ବାର ଗୋଟେ ଝିଅ ଆପଣଙ୍କୁ ଚିଠି ଦଉଛନ୍ତି, ମେସେଜ କରୁଛନ୍ତି, କମ୍ପ୍ଲେନ କରୁଛନ୍ତି ଦୀର୍ଘ ସମୟରୁ, ଆପଣ ଶୁଣୁନାହାନ୍ତି। ଆପଣ କଣ କହୁଛନ୍ତି? ମୁଁ ମୋ କାମ କରିଦେଇଛି। ଆପଣ ଆପଣଙ୍କ କାମ କରିଥାନ୍ତେ, ତାହେଲେ ସେ ଝିଅ ଆଜି ଆମ ମଝିରେ ଥାନ୍ତା, ସେ ଝିଅ ସାଙ୍ଗରେ ଅତ୍ୟାଚାର ଅନ୍ୟାୟ ହେଇନଥାନ୍ତା। ସେ ପ୍ରିନ୍ସିପାଲ ଆଉ ସେ ଏଚଓଡି ସବୁ ଭିତରେ ଥାନ୍ତେ ଯଦି ଆପଣ କାମ କରିଥାନ୍ତେ। ସାର୍, ଆପଣ କାମ କରିନାହାନ୍ତି, ଆପଣ ରାଜନୀତି କରିଛନ୍ତି। ଆପଣ ରାଜ୍ୟ, ଆପଣ କନଷ୍ଟିଟ୍ୟୁଏନ୍ସିର ଝିଅକୁ ବଞ୍ଚେଇ ପାରୁନାହାନ୍ତି। It is your failure. ଯୋଉ ନିଆଁ ଆସି ତାଙ୍କ ଦେହରେ ଲଗେଇଲେ, ସେ ନିଆଁ ତାଙ୍କ ମନରେ ଥିଲା ତାଙ୍କ ଜଷ୍ଟିସ ପାଇଁକି, ଯାହା ତାଙ୍କ ମନରୁ ବାହାରିକି ତାଙ୍କ ଦେହରେ ଲଗେଇଦେଲେ। ଆମେ ସିନା କହୁଛେ it is suicide, but it is not a suicide, it is an institutional murder. ଏହି କଥା ଓଡ଼ିଶାର ଇତିହାସରେ ଲେଖା ହବ ଯେ ଗୋଟେ ଝିଅ ନ୍ୟାୟ ପାଇଁକି, ଲଢିବାର ପାଇଁକି, ଜଷ୍ଟିସ ପାଇଁକି ନିଜ ଭିତରେ ଲାଗୁଥିବା ନିଆଁକୁ ଦେହରେ ଲଗେଇଦେଲେ। ଆଉ सरकार बहुत ही पुराना, बहुत ही शानदार नारा कि बेटी बचाओ बेटी पढ़ाओ, लेकिन फिर से आज एक बेटी पढ़ी लेकिन बच नहीं पाई।
ଓଡ଼ିଆରେ, ଓଡ଼ିଆ, ହଁ।
ଦୀର୍ଘ ସମୟରୁ ସେ ତାଙ୍କ ନ୍ୟାୟ ପାଇଁ ଲଢୁଥିଲେ। 8ରୁ 9 ମାସ ଯାଇକି ସେ ବାରମ୍ବାର ସମସ୍ତଙ୍କୁ ଚିଠି ଲେଖି ଚାଲିଥିଲେ। ମୁଖ୍ୟମନ୍ତ୍ରୀକୁ ଲେଖିଲେ, ଶିକ୍ଷାମନ୍ତ୍ରୀକୁ ଲେଖିଲେ, ରାଷ୍ଟ୍ରପତିକୁ ଲେଖିଲେ, ସମସ୍ତଙ୍କୁ ଲେଖିଲେ। ହେଲେ ଆଟ୍ the end ତାଙ୍କୁ କେହି ସାହାଯ୍ୟ କରିପାରିଲେ ନାହିଁ। କୌଣସି ଗଭର୍ଣ୍ଣମେଣ୍ଟ, କୌଣସି ଅଥରିଟି, କୌଣସି କଲେଜ କର୍ତ୍ତୃପକ୍ଷ ତାଙ୍କ ସାହାଯ୍ୟ କରିପାରିଲେ ନାହିଁ। ଆଉ ସିଏ ହତାଶା ହେଇକି, ଡିପ୍ରେସ୍ଡ ହେଇକି, ମେଣ୍ଟାଲି ଅନଷ୍ଟେବଲ ହେଇକି ସୁଇସାଇଡ ଭଳିଆ ଗୋଟେ ରାସ୍ତାକୁ ଅପଣେଇଲେ। ଆଜ୍ଞା, ସେଇ ଯୋଉ ନିଆଁ ଆସି ତାଙ୍କ ଦେହରେ ଲଗେଇଲେ, ସେ ନିଆଁ ତାଙ୍କ ମନରେ ଥିଲା ତାଙ୍କ ଜଷ୍ଟିସ ପାଇଁକି, ଯାହା ତାଙ୍କ ମନରୁ ବାହାରିକି ତାଙ୍କ ଦେହରେ ଲଗେଇଦେଲେ। ଆମେ ସିନା କହୁଛେ it is suicide, but it is not a suicide, it is an institutional murder. ଆପଣ ଏଇଠି ଗୋଟେ ଝିଅଙ୍କ ହତ୍ୟା କରିଛନ୍ତି। ଆପଣ ଏଇଠି ଝିଅଙ୍କର ସେଫ୍ଟି ପ୍ରୋଟେକ୍ସନ ପାଇଁ ଗୋଟେ ମଜାକ ସାଜି ଯାଇଛନ୍ତି। ଆଜି ଗୋଟେ ଝିଅ ଯିଏ ଭାବୁଛି କି ମୁଁ କଲେଜ ଯିବି, ପାଠ ପଢିକି ଭଲ ମଣିଷ ହେବି, ଗୋଟେ ବଡ ମଣିଷ ହେଇକି ଦେଶ ପ୍ରତି କଣ୍ଟ୍ରିବ୍ୟୁସନ ଦେବି, ଆଜି ସେ ଝିଅ ଆମ ପାଖରେ ନାହିଁ। ଆଜି ଗୋଟେ ଝିଅକୁ ଆମେ ହରେଇଦେଲୁ। We didn't lost one child, we lost a student, we lost a youth, we lost a contribution, we lost a future of our country, and she was none other than an ignored, unheard voice in FM University. ଆକୁ ଆମେ ଛାତ୍ର ସମାଜ କ୍ଷମା କରିବୁ ନାହିଁ, କେବେ ଭୁଲିବୁ ନାହିଁ। ଆପଣଙ୍କୁ ଆମେ ପ୍ରଶ୍ନ କରିବୁ। आपको हम सवालों के कटघरे में खड़ा करके पूछेंगे कि जब वो लड़की इतने दिन से अत्याचार का शिकार हो रही थी, तब आप कहाँ थे? ଟ୍ୱିଟରରେ ଆପଣ ବ୍ରହ୍ମାଣ୍ଡ କରୁଛନ୍ତି। ଯେବେ ସେ ଆପଣଙ୍କୁ ଟ୍ୱିଟ୍ କରି କହିଲା କି ମୁଁ ଏମିତି ଅତ୍ୟାଚାରର ଶିକାର ହଉଛି, ମତେ ନ୍ୟାୟ ଦରକାର, ଆପଣ ସେତେବେଳେ କଣ କରୁଥିଲେ? ଆପଣ ଯାଇକି ବଡ ବଡ କଥା କହୁଛନ୍ତି କି ମୋ ଦେଶ ଏତେ ମହାନ। ଆଜ୍ଞା, ମାନୁଛୁ ଆମ କଣ୍ଟ୍ରି ମହାନ ଆପଣଙ୍କ ଯୋଗୁଁ ନୁହେଁ sir, for the contribution of our common man. ଆଜି ଗର୍ବ ଲାଗୁଛି କି ମୋ ଦେଶର ଗୋଟେ ପୁଅ ଚନ୍ଦ୍ରମାକୁ ଯାଉଛନ୍ତି, ମହାକାଶକୁ ଯାଉଛନ୍ତି। ହେଲେ ସେ ଯେବେ ମହାକାଶରେ ଧରତୀକୁ ଫେରୁଛନ୍ତି, ଏ ପୃଥିବୀ ପୃଷ୍ଠକୁ ଫେରୁଛନ୍ତି, ଜାଣିବାକୁ ପାଉଛନ୍ତି କଣ ନା ମୋ ସମାଜରେ ଆଜି ବି ଜାତି ନାଁରେ ଆଟ୍ରୋସିଟି ହଉଛି, ଆଜି ବି ଜାତି ନାଁରେ ଡିସ୍କ୍ରିମିନେସନ ହଉଛି, ଆଜି ବି ଜାତିକୁ ନେଇକି ଲୋକଙ୍କୁ ଲଣ୍ଡା କରିକି ବୁଲାଉଛନ୍ତି, ଲୋକ 2 କିଲୋମିଟର ଆଣ୍ଠେଇ ଆଣ୍ଠେଇ ବୁଲାଉଛନ୍ତି, ଆଜି ବି ଲୋକ ଗନ୍ଧିଆ ପାଣି ଘାସ ଖାଇବାକୁ କହୁଛନ୍ତି। ଏଇଭଳିଆ ବ୍ୟବସ୍ଥା ବି ଆମ କଣ୍ଟ୍ରିରେ ଅଛି। ଏଇଭଳିଆ ଯୋଉ କହୁଛନ୍ତି ନାରୀ ସୁରକ୍ଷା, ଆଜ୍ଞା, କି ଭଳିଆ ନାରୀ ସୁରକ୍ଷା କଥା ଆପଣ କହୁଛନ୍ତି କି ଯେ ଭାବରେ ଗୋଟେ ଝିଅ ଆପଣଙ୍କୁ ନ୍ୟାୟ ମାଗି ମାଗି ତା ଶେଷ ଜୀବନ ହରେଇ ଦେଲେ, ହେଲେ ଆପଣ ନ୍ୟାୟ ଦେଇପାରିଲେ ନାହିଁ। କିଛିଟା ଟଙ୍କା ଦେଇକି କମ୍ପନସେସନ ଦେଇକି ସେ ଫ୍ୟାମିଲିକୁ ଆପଣ ଆପଣଙ୍କ ଝିଅ ଦେଇପାରିବେନି, ମତେ ସେ ସାଙ୍ଗ ଦେଇପାରିବେନି, ମୋର ବନ୍ଧୁକୁ ଆପଣ ଫେରେଇ ପାରିବେ ନାହିଁ। ଏହି କଥା ଓଡ଼ିଶାର ଇତିହାସରେ ଲେଖା ହବ ଯେ ଗୋଟେ ଝିଅ ନ୍ୟାୟ ପାଇଁକି, ଲଢିବାର ପାଇଁକି, ଜଷ୍ଟିସ ପାଇଁକି ନିଜ ଭିତରେ ଲାଗୁଥିବା ନିଆଁକୁ ଦେହରେ ଲଗେଇଦେଲେ। ଆଉ she set herself on fire, she committed self-immolation. इसके लिए जनता आपको माफ नहीं करेगी, हम युवा आपको माफ नहीं करेंगे, जवाब मांगेंगे। और जब तक मेरी उस बहन को जस्टिस मिल नहीं जाती, ना मैं रुकूंगी, ना किसी और को रुकने दूंगी। Sister, I will fight for you. We want justice.
ନାଇଁ, ସାଂସଦ ଷଡ଼ଙ୍ଗୀ ମଧ୍ୟ, ପ୍ରତାପ ଷଡ଼ଙ୍ଗୀ କହିଲେ ତାଙ୍କୁ ସେ ଜଣେଇଥିଲେ ଏ ବିଷୟରେ, କିନ୍ତୁ ସେ କିଛି ବି ୟାର ଗୋଟେ ନିଷ୍କର୍ଷ ବାହାର କଲେ ନାହିଁ।
ଦେଖନ୍ତୁ, ଗୋଟେ ଏମପି ଯାହାଙ୍କୁ ତାଙ୍କର, he was an representative of his people. Baleswar ଲୋକ ଆପଣଙ୍କୁ ବିଶ୍ୱାସ କରିକି ଭୋଟ ଦେଇଛନ୍ତି। ବାରମ୍ବାର ଗୋଟେ ଝିଅ ଆପଣଙ୍କୁ ଚିଠି ଦଉଛନ୍ତି, ମେସେଜ କରୁଛନ୍ତି, କମ୍ପ୍ଲେନ କରୁଛନ୍ତି ଦୀର୍ଘ ସମୟରୁ, ଆପଣ ଶୁଣୁନାହାନ୍ତି। ଆପଣ କଣ କହୁଛନ୍ତି? ମୁଁ ମୋ କାମ କରିଦେଇଛି। ଯଦି ଆପଣ ଆପଣଙ୍କ କାମ କରିଥାନ୍ତେ, ତାହେଲେ ସେ ଝିଅ ଆଜି ଆମ ମଝିରେ ଥାନ୍ତା, ସେ ଝିଅ ସାଙ୍ଗରେ ଅତ୍ୟାଚାର ଅନ୍ୟାୟ ହେଇନଥାନ୍ତା। ସେ ପ୍ରିନ୍ସିପାଲ ଆଉ ସେ ଏଚଓଡି ସବୁ ଭିତରେ ଥାନ୍ତେ ଯଦି ଆପଣ କାମ କରିଥାନ୍ତେ। ସାର୍, ଆପଣ କାମ କରିନାହାନ୍ତି, ଆପଣ ରାଜନୀତି କରିଛନ୍ତି। ଆପଣ ରାଜ୍ୟ, ଆପଣ କନଷ୍ଟିଟ୍ୟୁଏନ୍ସିର ଝିଅକୁ ବଞ୍ଚେଇ ପାରୁନାହାନ୍ତି। It is your failure. It is not a suicide, it is an institutional murder, and I claim that. We want.
Justice for our sister. ଯେ ପର୍ଯ୍ୟନ୍ତ ଆମ ଝିଅକୁ, ଆମ ଭଉଣୀକୁ, ସାଙ୍ଗକୁ ନ୍ୟାୟ ମିଳିନାହିଁ, ମୁଁ ଛିଡା ହେବି। ମୋ ସାଙ୍ଗରେ ଅନ୍ୟ ଛାତ୍ର ସମାଜ ମଧ୍ୟ ଛିଡା ହବ। We are not here for any politics like you. We don't play dirty politics. Absolute power corrupts absolutely. You showed it. You proved it. But we will fight for our people. We will fight with our constitution, with our legal provision. और हमें पता है, हमें मालूम है, हमें विश्वास है कि हम जीतेंगे और हम हार कतई नहीं मानेंगे। और ऐसे कोई लड़की फिर से सुसाइड जैसे या फिर ऐसे खतरनाक स्टेप जिंदगी में ना ले, उसके लिए हम सभी छात्रों से, सभी महिलाओं से, सभी भारतवासियों से अपील करते हैं कि जिंदगी में चाहे कुछ भी हो जाए, लड़िए, लड़के शहीद हो जाइए, लेकिन हार मत मानिए, क्योंकि आपकी हार ऐसे कुछ तुच्छ लोगों की शान बन जाती है, हिम्मत बन जाती है, जो आखिरकार आपको हमको हरा देते हैं। मत डरिए, अंत तक लड़िए। जय भीम, जय भारत, जय संविधान।